ତ ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଦାଦାଙ୍କ ପୁଅର ଜନ୍ମଦିନ, ସାନ ପୁଅର। ଆଜି ଡେଟ୍ ଅନୁସାରେ ତାର ଜନ୍ମଦିନ, କିନ୍ତୁ ତିଥି ଅନୁସାରେ ଆମ ଜନ୍ମଦିନ ପାଳନ କରିବୁ। ଆଜି ଆସିଛୁ 7ଟା ଫଟୋ ସୁଟ୍ କରିବା ପାଇଁ ଗାଡ଼ି ଧରିକି। ସମସ୍ତଙ୍କୁ ହଇରାଣ କରିସାରିଲେଣି ଏ ଟିକେଟ୍ ବାଟ।
ସକାଳୁ ଉଠି ବର୍ତ୍ତମାନ ବାହାରି ପାରିଲୁ, ଯିବୁ ମନ୍ଦିର। ଦାଦା, ଖୁଡ଼ି, ଦାଦାଙ୍କ ଝିଅ ବେବି ଆଉ ପୁଅ ଅଭି।
ଆଜି ଆମେ ଯାଉଛୁ ଫଟୋ ସୁଟ୍ରେ।
ଆଉ ମୁଁ ଆଉ ସାଥିରେ ଥିଲା ଆମର ଆଶିଷ। ଆମେ ବର୍ତ୍ତମାନ ଚାଲିଲୁ ପଣସପଦା ପାଖରେ ଥିବା ବାବା ହରିଶର ଦେବଙ୍କ ମନ୍ଦିରକୁ। ସେଠି ପ୍ରଥମେ ବାବାଙ୍କ ଦର୍ଶନ କରିବୁ। କିଛି ସମୟ ବୁଲିଲା ପରେ ବାହାରି ଯିବୁ ସାତପଡ଼ା ପୁଅର ଫଟୋ ସୁଟ୍ ପାଇଁ। ଆମେ ଏବେ ପହଞ୍ଚିଗଲୁ ବାବା ହରିଶର ଦେବଙ୍କ ମନ୍ଦିରରେ। ଏବେ ବାବାଙ୍କର ଦର୍ଶନ କରିବୁ, କିଛି ସମୟ ଏଠି ବୁଲିବୁ।
ଭାଇ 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 ଭାଇ।
ଚାଲ ଯିବା। ସରିଲା, ଏବେ ଚାଲିଲୁ ଆମେ ସାତପଡ଼ା ବଡ଼ ଫଟୋ ସୁଟ୍ କରିବା ପାଇଁ। ଏ ବାଣୀ ଉଠୁ, ସାଇଡ଼ ସାଇଡ଼। ଏଇ ice cream, ice cream party, Amul ice cream. ବାଣୀ ବାଣୀ। କେମିତି ଦେଇନି ଦେଖି? ହେ ଭଗବାନ, କେମିତି ଦେଇନି? ଗଲା।
ଭାଇ ଭାଇ
ନା ଏଇଟ୍ ହାଇ ଗାଇଜ୍ କହିଦେଲୁ, ହାଇ ଗାଇଜ୍। ଦା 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 କହିଦେଲା ଆମ ପୁଅ ହାଇ ଗାଇଜ୍ ବୋଲି। ଏଇଠି ହାଇ ଗାଇଜ୍, ଏଠି ହାତ ହଲେଇକି ହାଇ ଗାଇଜ୍। ନାଇଁ ନାଇଁ ନାଇଁ, ମାଳି ପିନ୍ଧିବୁ। ଏ ପହଞ୍ଚିଗଲୁ ସାତପଡ଼ାରେ। ଯାଉଛୁ ନା ଆଉଛୁ? ଯାଉଛୁ ତ। ଆମ ଚିଲିକା ମ୍ୟୁଜିୟମ୍ ଏପଟେ, ଜେଟି ସାତପଡ଼ା, ଏଇଟା ପାର୍କ ଏପଟେ। ପୁଅର ଫଟୋ ସୁଟ୍ କରିବୁ, ଡିଏସ୍ଏଲ୍ଆର୍ ଧରିକି ଆସିଛୁ। ଏ ପାଣି ନେ ମାମାଠୁ ଧରିକି ତାକୁ। ଏଇଥିରେ ପୁଅ ବସିବ, ଫଟୋ ଉଠାଅ। ଧରି ଚାଲେ ଚାଲ ବାଇଣୀ ଚାଲେ। ଏଇଟା ହେଉଛି ଆମ ସାତପଡ଼ା ପାର୍କ। ଏଇଠି ପୁଅର ଆଜି ଫଟୋ ସୁଟ୍ କରିବୁ, ଚିଲିକା ଇକୋ ପାର୍କ।
ପାର୍କଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ତା ବାପା ନେଇକି ତାର ଫଟୋ ସୁଟ୍ ଆରମ୍ଭ କରିସାରିଲାଣି ମୋବାଇଲରେ। ଚାଲ ବେବି, ଚାଲ ଜଲ୍ଦି। ଓଏ ହିରୋ, ହେ କି ହସ! ଆମ ପୁଅର ଚାଲିଛି ଫଟୋ ସୁଟ୍ ମୋବାଇଲରେ। ଏଇଟା ହଉଛି ପାର୍କ, ସାତପଡ଼ା ଇକୋ ପାର୍କ। ଚାଲ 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 ଚାଲ, ପୁଅକୁ ବସ। ସେ ଡୋରଟା କାଢ଼। ପୁଅର ଫଟୋ ଉଠା ହବ। ପୁଅ, ଏ ସାନ ଟକା।
ତତେ କହିଲି କି?
ଡିଏସଏଲଆର ଆସିଛି, ଫଟୋ ଉଠା ହବ। ଅନ୍ ଥିବ ପୁରା।
ହନେଇଲୁ। ଏଇଠି ଓ ଅନିଲା ଅଭି।
ପାର୍କଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ଆମ ସାତପଡ଼ା ପାର୍କ, ଇକୋ ପାର୍କ। ତୁ ବାୟାଣୀର ଫଟୋ ଉଠେଇ ହବନି। ତୋର ଫଟୋଟା ପୁରା ଷ୍ଟ୍ରଗଲ୍ ଚାଲିଛି। ତା ବାପା ଆଉ ତା ଦାଦା ଚାରିପଟୁ ବୁଲି ବୁଲି ତା ଫଟୋ ଉଠଉଛନ୍ତି। ଓଇ, କାହାକୁ ପୋଜ ଦବ? ଏ ଏଟା ଝୁମକା ଝୁମ ଝୁମ କରିଦେଲୁ। ଆଜ୍ଞା, ବାଣୀର ଫଟୋ ଉଠେଇ ହବନି, ଏ ଗଛ ଧରି ଠିଆ। ତୁ ଯା, ତମ ଗାଁକୁ ଯା।
ହେଇ।
ଦ ତତେ କିଏ କହୁଥିଲା ଆସିବାକୁ ଯେ? ଯା, ଘାସରେ ପଡ଼ିବ, ପଡ଼େ। ନବ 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 ନବ, ଗାଡ଼ିରେ ଗଲା ଗଲା ଗଲା। ଝୁମକା ପଡ଼ିଯାଉଛି। ଏ ନେ ନେ ନେ। ଏ ପୁରା ବହୁତ ସମୟ ଫଟୋ ଉଠେଇଲା ପରେ ପୁଅ ଗୋଟେ ବି ପୋଜ୍ ଦେଇପାରିଲାନି। ଏବେ ଯାଉଛି ମ୍ୟୁଜିୟମ୍ ଭିତରକୁ। ସେଇଠି ଗୋଟେ ଛୋଟ ପାର୍କ ଅଛି, ସେଇଥିରେ ଫଟୋ ଉଠା ହବ। ଚାଲିଲୁ, ଗୋଟେ ବିରକ୍ତ ହେଇଗଲେଣି ସବୁ। ଏପର୍ଯ୍ୟନ୍ତ ସେ କେଁ କେଁ ହଉଛି।
ବର୍ତ୍ତମାନ ଆର ଜନ୍ମଦିନ, ଇଏ କିନ୍ତୁ ଆଜି ଖାଲି କାନ୍ଦୁଛି। ଇଏ କହୁଛି ଖେଳିଯିବୁ।
ଖାଲି ବୁଲିବି। ଖାଲି ବୁଲିବି। ଚલો, ମ୍ୟୁଜିୟମ୍ ଭିତରକୁ ଯିବା। କୋଉଠି ଚାଲ, ତା ନେଇ ଚାଲ, ପବନ ଚାଲ। ସାତପଡ଼ା ମ୍ୟୁଜିୟମ୍। ଏଇଟା ଅଛି ଆମ ଚିଲିକା ମ୍ୟୁଜିୟମ୍, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଚିଲିକା ଡେଭଲପମେଣ୍ଟ ଅଥରିଟି। ଏଇଟା ଆଜି ଏଣ୍ଟ୍ରି। ତ ଆଜି ମ୍ୟୁଜିୟମ୍ ଭିତରକୁ ଯିବୁନୁ, ଆଜି ଏଇଠି ବାହାରି ଫଟୋ ଉଠେଇକି ଯିବୁ।
ଇଏ ଚିଲିକାର ଇତିବୃତ୍ତି ପାଇବ ଏ ଭିତରେ। ଏ ଚିଲିକାର ସବୁ ସ୍କେଲିଟନ୍ ଅଛି, ଆଉ ଚିଲିକାର ମାଛ ସବୁ ଅଛନ୍ତି, ଆଉ ଚିଙ୍ଗୁଡ଼ି ଅଛନ୍ତି, ଆଉ ଜଳଜୀବ ସମସ୍ତେ ଅଛନ୍ତି ଚିଲିକା ଭିତରେ। ଯେଉଁ ଚିଲିକା ଭିତରୁ ସବୁ ଧରା ହେଇକି ଆସିକି ଏ ଭିତରେ ପଇଛନ୍ତି, ସବୁ ଦେଖିବ ଏଇଠୁ ବା।
ନାଇଁ, ଆଜି ଯିବାନି ଚିଲିକା ଭିତରେ, ଏଇଠି ବାହାରେ ଫଟୋ ଉଠେଇକି। ତ ଏଇଟା ମ୍ୟୁଜିୟମ୍ ବାହାର ଗୋଟେ ଛୋଟ ପାର୍କ ପରିକା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ସାତପଡ଼ାରେ ଫଟୋ ଉଠେଇବା କମ୍ପ୍ଲିଟ୍। ଏବେ ଚାଲିବୁ ଭାବକୁଣ୍ଡଳେଶ୍ୱର, ସେଠି ପୁଅର ଫଟୋ ଉଠେଇବୁ, ଘରକୁ ଯିବୁ। ସେ ସାନଟା କୋଉଠି ରହୁନି ଶାନ୍ତିରେ। ବର୍ଷା ବି ଆଇଲାଣି ଜୋରେ, ଏ ଫଟୋ ଉଠେଇ ଦଉନି। ଚାଲ ଚାଲ ଚାଲ, ଯିବା ଚାଲ।
ବାପା ଭାରି ଖୁସି, ଏତେ ଗାଡ଼ି ଭାରି ଖୁସି, ସେଠି ବି ଖୁସି ଆସିବନି।
ଚାଲ ଚାଲ, ଏବେ ଯିବା ଆମେ ଭାବକୁଣ୍ଡଳେଶ୍ୱର। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ଅଛି। ଆଜ୍ଞା, ସାନ ଭଉଣୀ ବେବି ବାଇଣୀ। ତ ଦୂରରୁ ଦେଖାଯାଉଛି ଚିଲିକା। ତ ଚାଲ ଯିବା ମନ୍ଦିରକୁ। ବର୍ତ୍ତମାନ ମନ୍ଦିର ପାହାଚରେ ହେଉଛି ବାବା ଭାବକୁଣ୍ଡଳେଶ୍ୱର ମନ୍ଦିର ପାହାଚ, ବାଲିବନ୍ତ ଉପରେ ବାବାଙ୍କର ମନ୍ଦିର। ତ ଏଠାର ଇତିହାସ ଏମିତି କିଛି, ଏଇଠି ସବୁଠାରୁ ପୁରୁଣା ମନ୍ଦିର ବ୍ରହ୍ମଗିରି ଅଞ୍ଚଳର। ତ ସମ୍ପୂର୍ଣ୍ଣ ବାଲି ପାହାଡ଼, ବାଲି ପାହାଡ଼ ଉପରେ ବରଗଛ, ବରଗଛ ଦାଢ଼ରେ ବାବାଙ୍କ ମନ୍ଦିର।
ମନ୍ଦିର ଯିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାଣିକଙ୍କର ମୂର୍ତ୍ତି ଅଛି। ଲକ୍ ପଡ଼ିଛି। ଆପଣମାନେ ଜାଣିଥିବେ, ମାଣିକଠାରୁ ଦହି ଖାଇକି ପ୍ରଭୁ ଶ୍ରୀ ଜଗନ୍ନାଥ କାଞ୍ଚି ଅଭିଯାନରେ ଯାଇଥିଲେ। ତ ଇଏ ହେଉଛି ସେଇ ଗାଁ ମାଣିକପାଟଣା। ଏଇଠାରେ ହିଁ ଜଗନ୍ନାଥ ମାଣିକଠାରୁ ଦହି ଖାଇକି ଯାଇଥିଲେ। ତ ମନ୍ଦିରର ବର୍ତ୍ତମାନ ପହଡ଼ ପଡ଼ିଛି। ଦେବାଧିଦେବ ମହାଦେବଙ୍କର ମନ୍ଦିର ଏଇଟା। ବର୍ତ୍ତମାନ ମନ୍ଦିର ପୁରା ସରିଛି, ଫଟୋ ଉଠା ସରିଲାଣି, ଯିବୁ ଆମେ ଘରକୁ। ଆଜି ପୁଅର ଜନ୍ମଦିନ, ଡେଟ୍ ଅନୁସାରେ, ତିଥି ଅନୁସାରେ ରଥଯାତ୍ରା 2 ଦିନ ପରେ ସେଇଦିନ ହେବ ଭଲକିରି ଫଙ୍କସନ୍। ଆଜି ଆସିଥିଲୁ, ମନ୍ଦିର ବୁଲିଲୁ, ମୋର ଫଟୋ ଉଠିଗଲା, ଏବେ ଯିବୁ ଘରକୁ। ଓଇ, ଖାଉଛୁ ଖାଉଛୁ।
ସେ ଓଲଟା ବା ଗୋଟେ ଲଗେଇଲେ ଆଉ ଗୋଟେ ହନ। ହଁ।
ଏଇଟା କୋଇଟା ଦେହରେ